Hello friend, welcome to my channel. ଆଜି ଆମେ ବନେଇବା ଧନିଆ ପତ୍ରର ଗୋଟିଏ ଚଟପଟି ଚଟଣି। ଦେଖନ୍ତୁ, ମୁଁ ଧନିଆ ପତ୍ର ରଖିଦେଇଛି କାଟିକି, ତେନ୍ତୁଳି ନେଇଛି, ତେନ୍ତୁଳି, ଟିକେ ଜିରା, ମରିଚ, ଚଣା ଡାଲି ନେଇଯାଇଛି। ଏଇଥିରେ ଆମେ ବନେଇଦେବା ଚଟପଟା ଧନିଆ ପତ୍ର ଚଟଣି। କରେଇରେ ମୁଁ ତେଲ ପକାଇଲି, 2 ଟେବଲ୍ ସ୍ପୁନ୍ ତେଲ ପକାଇଦେବା। ଏହାପରେ ଜିରା, 1 ଟେବଲ୍ ସ୍ପୁନ୍ ଜିରା ପକାଇବା। ଅଳ୍ପ ଜିରା ଅଳ୍ପ ଭାଜି ହେଲା ପରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ମୁଁ 2ଟି ପକାଇଲି। ଯଦି ରାଗ କମ୍ ଖାଇବେ ତାହେଲେ ଗୋଟିଏ ପକାଇଦେବେ। କଞ୍ଚା ଲଙ୍କାକୁ ଟିକେ ଭାଜିବା ପାଇଁ ଦେବା। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଚଣା ଡାଲି ଯେଉଁ ରଖିଥିଲି ମୁଁ 2 ଟେବଲ୍ ସ୍ପୁନ୍ ଚଣା ଡାଲି ପକାଇଦେଲି। ଚଣା ଡାଲିକୁ ମଧ୍ୟ ଟିକେ ଭାଜିଦେବା। ବହୁତ ଟେଷ୍ଟି ଲାଗିବ ଏହି ଚଟଣିଟି, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ସମୋସା ସହିତ ଖାଇପାରିବେ, ଯେକୌଣସି ଜିନିଷ ସହିତ ଖାଇପାରିବେ ଧନିଆ ପତ୍ର ଚଟଣି। ବର୍ତ୍ତମାନ ମୁଁ ଧନିଆ କଟା ଯାଇଥିବା ଧନିଆ ପତ୍ରକୁ ପକାଇଦେଲି। ତାକୁ ଟିକେ ଭାଜିବା ପାଇଁ ଦେବା। ଧନିଆ ପତ୍ରକୁ ଅଳ୍ପ ଭାଜିବା ପାଇଁ ଦେବା। ଦେଖନ୍ତୁ, ଭାଜି ହେଇଗଲା ଧନିଆ ପତ୍ର। ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଜାର୍ରେ ପକାଇଦେଲି ଧନିଆ ପତ୍ର। ଅଳ୍ପ ଯେଉଁ ତେନ୍ତୁଳି ରଖିଥିଲି ତେନ୍ତୁଳି ପକାଇଦେବା। ଏହାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଟିକେ ପାଣି ପକାଇବା। ଅଳ୍ପ ପାଣି ପକାଇବେ, ବେଶୀ ପାଣି ପକାଇବେନି, ପାଣିଆ ହେଇଯିବ। ଦେଖନ୍ତୁ, ଆମର ବନିଗଲା ଚଟପଟା ଧନିଆ ପତ୍ର ଚଟଣି। ଏହାକୁ ଆପଣ ସମୋସା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ଯେକୌଣସି ଜିନିଷ ସହିତ ଖାଇପାରିବେ। ଅତି କମ୍ ସମୟ ମଧ୍ୟରେ ଧନିଆ ପତ୍ର ଚଟଣି ବନିଗଲା। ବହୁତ ଟେଷ୍ଟି ଲାଗିବ ଏଇଟା ଚଟପଟା ଧନିଆ ପତ୍ର ଚଟଣି। ବହୁତ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଏହା ଦେହ ପାଇଁ ବି ହେଲ୍ଦି, ଏହାକୁ ଆପଣ ଖାଇପାରିବେ। ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank
Thank you for watching my video. Please like and subscribe my channel for new updates. Thank.